ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଅରୁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶୁଣିବା ଆଉ ଏକ ଗପ, ଯାହା ନାଁ ହେଉଛି ମହାଠକ ରାମୁ। ରାମୁ ତା ମା ସହ ଏକ ଛୋଟ ଗାଁରେ ରହୁଥିଲା। ବୟସ ପ୍ରାୟ 25। ମହାଠକ ଭାବେ ଆଖପାଖ ଅଞ୍ଚଳରେ ସମସ୍ତେ ତାଙ୍କୁ ଜାଣିଥିଲେ। ତା ବାପା ମଧ୍ୟ ଥିଲେ ଜଣେ ଠକ। ଲୋକଙ୍କୁ ଠକି ଅର୍ଥ କମାଇବାରେ ସେ ଥିଲେ ଧୁରନ୍ଧର। ହେଲେ ରାମୁ ଥିଲା ତା ବାପାଙ୍କଠୁ ବଳି। ଯେତେ ଚାଲାକ ବ୍ୟକ୍ତି ହେଲେ ମଧ୍ୟ ତା ଠକାମିରେ ଶିକାର ହେଇଯାଉଥିଲେ। ପିଲାଟି ଦିନରୁ ମା ରାମୁକୁ ଏସବୁରୁ ନିବୃତ୍ତ ରହି ପରିଶ୍ରମ କରି ବଞ୍ଚିବାକୁ ଅନେକ ଥର ବୁଝାଇଛନ୍ତି। ହେଲେ ବାପାଙ୍କ ଠାରୁ ପାଇଥିବା କୁଶିକ୍ଷାକୁ ରାମୁ ଛାଡ଼ିପାରୁ ନଥିଲା। ରାମୁର ମା ଅନେକ ଥର ଜିଦ୍ କରି ତାର ସ୍ୱଭାବ ଛଡ଼ାଇବା ପାଇଁ ଚେଷ୍ଟା କରିଛନ୍ତି। ଘର ଛାଡ଼ି ଚାଲିଯିବା, ଆତ୍ମହତ୍ୟାର ଧମକ ମଧ୍ୟ ଦେଇଛନ୍ତି। କିନ୍ତୁ ରାମୁର ବାକ୍ଚତୁରୀ ଆଗରେ ସେ ମଧ୍ୟ ହାରିଯାଇଛନ୍ତି। ବାରମ୍ବାର ରାମୁ ତାଙ୍କୁ ଏଭଳି କାର୍ଯ୍ୟ ଛାଡ଼ିଦେବି କହି ପ୍ରତିଶ୍ରୁତି ଦେଉଥିଲା। ହେଲେ ପ୍ରକୃତି ବା କିପରି ଛାଡ଼ିବ? ଦିନେ ରାମୁ ମାଆଙ୍କ ଠାରୁ ବିଦାୟ ନେଇ କହିଲା, ମା, ମୁଁ ଆଉ ତୋ ମନରେ କଷ୍ଟ ଦେବା ପାଇଁ ଚାହୁଁନି। ଭାବୁଛି ଜଣେ ଭଲ ମଣିଷ ହୋଇ ସମ୍ମାନ ସହ ବଞ୍ଚିବି। ତେଣୁ ମୁଁ ମୋ କାମ ଖୋଜିବାକୁ ସହରକୁ ଯାଉଛି। ମା କହିଲେ, ଯାହା ହଉ ପୁଅ, ଠାକୁର ତୋତେ ସଦ୍ବୁଦ୍ଧି ଦେଲେ। ବିଳମ୍ବରେ ହେଉ ପଛେ ତୁ ତୋ ଭୁଲ ବୁଝିପାରିଲୁ। ଅନ୍ୟାୟର ପଥ ସର୍ବଦା ବିନାଶ ଆଡ଼କୁ ଯାଇଥାଏ। ଲୋକଙ୍କୁ ଠକିଲେ, ସେମାନଙ୍କ ଅଭିଶାପରେ ଠକୁଥିବା ବ୍ୟକ୍ତି ଜୀବନରେ କେବେ ଆଉ ଶାନ୍ତି ପାଏ ନାହିଁ। ଯେତେ ଦିନ ଆମେ ବଞ୍ଚିବା, ସମ୍ମାନ ସହ ବଞ୍ଚିବା। ତୋର ଏହି ପରିବର୍ତ୍ତନରେ ମୁଁ ବହୁତ ଖୁସି। ଏଥର ମୁଁ ଗାଁ ଦାଣ୍ଡରେ ମୁଣ୍ଡ ଟେକି ଚାଲିପାରିବି। କେହି ଆଉ ତାର ତାଚ୍ଛଲ୍ୟ କରି କହିବେନି ଯେ ହେଇ ଦେଖ, ମହାଠକ ରାମୁର ଏ ହେଉଛି ମା। ବାପା ଠକକୁ ପୁଅ ମହାଠକ। ବାପା ତ ନାହିଁ, ହେଲେ ମା ମଧ୍ୟ ପୁଅଟିକୁ ଭଲ ସଂସ୍କାର ଟିକେ ଦେଇପାରିଲା ନାହିଁ। ହଉ ପୁଅ, ତୁ ଯା, ଭଗବାନ ତୋର ମଙ୍ଗଳ କରନ୍ତୁ। ମୋର ଆଶୀର୍ବାଦ ତୋ ଉପରେ ଅଛି। ବିଳମ୍ବରେ ପଛେ ହଉ ପଶ୍ଚାତାପ କରି ତୁ ଶେଷରେ ନିଜକୁ ନିଜେ ସୁଧାରି ପାରିଲୁ। ରାମୁ ଶୁଣି ଟିକେ ମୁରୁକି ହସି ଦେଲା। ରାମୁ ତା ଦରକାରୀ ଜିନିଷ ଧରି ସହର ଅଭିମୁଖେ ଚାଲିଲା। ଅନେକ ଦୂର ଯିବା ପରେ ସେ ଥକି ଯାଇ ଆଗରେ ଥିବା ଏକ ବରଗଛ ତଳେ କିଛି ସମୟ ବିଶ୍ରାମ ନେବାକୁ ସ୍ଥିର କଲା। ସେଠାରେ ତିନି ଜଣ ଠକ ପୂର୍ବରୁ ବସିଥିଲେ। ସେମାନେ ମଧ୍ୟ ଲୋକଙ୍କୁ ଠକି ପରିବାର ଚଳାଉଥିଲେ। ସେଦିନ କିନ୍ତୁ ତାଙ୍କର କିଛି ଅର୍ଥ ପ୍ରାପ୍ତି ହୋଇନଥିଲା। ତେଣୁ ସେମାନେ ଚିନ୍ତିତ ହୋଇ ବସିଥିଲେ। ହେଲେ ରାମୁକୁ ଦେଖି, ତା ପାଖରେ ଏକ ଭାରି ମୁଣି ଥିବା ଦେଖି ସେମାନେ ରାମୁକୁ ଠକିବାକୁ ସ୍ଥିର କଲେ। ପ୍ରଥମ ଠକ ରାମୁକୁ ଦେଖି ପ୍ରଣାମ କଲା। ତାର ପରିଚୟ ପଚାରିଲା। ସେ କୁଆଡ଼େ କାହିଁକି ଯାଉଛି ବୋଲି କଥା ଛଳରେ ସେମାନେ ପଚାରିଲେ। ଦ୍ୱିତୀୟ ଠକ ରାମୁକୁ କହିଲା, ଆଚ୍ଛା ଭାଇ, ମୁଁ ତୁମକୁ ଏକ ଘଟଣା କହିବି। ତାହା ଯଦି ତୁମେ ଠିକ୍ ବୋଲି କହିବ, ତୁମକୁ ମୁଁ 10ଟି ସ୍ୱର୍ଣ୍ଣ ମୁଦ୍ରା ଦେବି। କିନ୍ତୁ ଯଦି ମିଥ୍ୟା ବୋଲି କହିବ, ତୁମକୁ ମୋତେ 10ଟି ସ୍ୱର୍ଣ୍ଣ ମୁଦ୍ରା ଦେବାକୁ ପଡ଼ିବ। ସ୍ୱର୍ଣ୍ଣ ମୁଦ୍ରା କଥା ଶୁଣି ରାମୁର ମନ ପଡ଼ିଲା ତା ମୁଣିରେ 30ଟି ନକଲି ସ୍ୱର୍ଣ୍ଣ ମୁଦ୍ରା ଅଛି। ଲୋକଙ୍କୁ ଠକିବାକୁ ମହାଠକ ରାମୁ ସେଗୁଡ଼ିକୁ ରଖିଥିଲା। ଏଇ ଚାରି ବ୍ୟକ୍ତିଙ୍କୁ ଦେଖି ଦ୍ୱିତୀୟ ଠକର ପ୍ରଶ୍ନ କଥା ଶୁଣି ସେ ଜାଣିଗଲା ଯେ ଏମାନେ ସବୁ ଠକ ଆଉ ତାକୁ ଚୂନ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି। ହେଲେ ଜାଣିନାହାନ୍ତି କାହା ହାବୁଡ଼ରେ ସେମାନେ ପଡ଼ିଛନ୍ତି। ରାମୁ ତ ହେଉଛି ସବୁଠୁ ବଡ଼ ଠକ। ରାମୁ ତୁରନ୍ତ ତା ମୁଣିରୁ ସବୁତକ ନକଲି ସ୍ୱର୍ଣ୍ଣ ମୁଦ୍ରା ବାହାର କରି ସେଥିରୁ 10ଟି ଠକମାନଙ୍କ ଆଗରେ ରଖିଲା। ଦ୍ୱିତୀୟ ଠକ ମଧ୍ୟ 10ଟି ସ୍ୱର୍ଣ୍ଣ ମୁଦ୍ରା କାଢ଼ି ଆଗରେ ରଖିଲା। ରାମୁ ସେଗୁଡ଼ିକୁ ତା ମୁଣିରେ ଥିବା କଷଟି ପଛରେ ଘୋରି ପରୀଖିଲା, ଦେଖିଲା ସେଗୁଡ଼ିକ ଅସଲି ସ୍ୱର୍ଣ୍ଣ ମୁଦ୍ରା। ଦ୍ୱିତୀୟ ଠକକୁ ସେ କହିଲା ଯେ ମୋର ମଧ୍ୟ ଏକ ସର୍ତ୍ତ ଅଛି।
ତୁମ ପରେ ଏଇ ନିୟମ ଅନୁସାରେ ମୁଁ ମଧ୍ୟ ଗୋଟେ ଘଟଣା ଶୁଣାଇବି ଓ ତାହାକୁ ତୁମେ ସତ ମାନିଲେ ମୁଁ ତୁମକୁ 10ଟି ସ୍ୱର୍ଣ୍ଣ ମୁଦ୍ରା ଦେବି ଓ ମିଛ କହିଲେ ତମେ ମୋତେ 10ଟି ସ୍ୱର୍ଣ୍ଣ ମୁଦ୍ରା ଦେବ। ବର୍ତ୍ତମାନ ଦ୍ୱିତୀୟ ଠକ ଆରମ୍ଭ କଲା। ମୁଁ ରାତିରେ ସ୍ୱପ୍ନ ଦେଖିଲି ଯେ ତୁମ ସହିତ ମୋର ସାକ୍ଷାତ ଏଇ ବରଗଛ ତଳେ ହେବ ଏବଂ ତୁମେ ମୋତେ ତୁମ ପାଖରେ ଥିବା ମୁଣିରୁ ମୁଣିଟିକୁ ମୋତେ ପ୍ରଦାନ କରିବ। ଏହା କ'ଣ ସତ୍ୟ? ରାମୁ କହିଲା, ହଁ ନିଶ୍ଚୟ, ନିଅ ଏଇ ମୁଣି। ଦ୍ୱିତୀୟ ଠକ ଖୁସିରେ ମୁଣିକୁ ନେଇ ରାମୁକୁ ତଳେ ରଖାଯାଇଥିବା ମୁଦ୍ରା ଗୁଡ଼ିକ ନେଇଯିବା ପାଇଁ କହିଲା। ଏହି ସମୟରେ ସେ ଦ୍ୱିତୀୟ ଠକର ଭଉଣୀ ସେଇ ଆଡ଼କୁ ଆସୁଥିଲେ। ସେ ଭାରି ସୁନ୍ଦର ଥିଲେ। ବେକରେ ଦାମୀ ସୁନାହାର, ନାକରେ ନାକଫୁଲ, କାନରେ ସୁନା କାନଫୁଲ, ଆଙ୍ଗୁଳିରେ ରତ୍ନମୁଦି ପିନ୍ଧିଥିଲେ। ସେ ଦ୍ୱିତୀୟ ଠକକୁ କହିଲେ, ଭାଇ, ମା ଡାକୁଛନ୍ତି, ଘରକୁ ଆସେ, ରୋଷେଇ ହେଲାଣି, ଖାଇବୁ। ଏଇ କଥା ଶୁଣି ଦ୍ୱିତୀୟ ଠକ କହିଲା, ଟିକିଏ ରହିଯା, ସାଙ୍ଗରେ ଯିବା। ଏଥର ରାମ କହିଲା, ଏଥର ମୋ କଥା ଶୁଣ। ଗତକାଲି ରାତିରେ ମୁଁ ମଧ୍ୟ ଏକ ଅଦ୍ଭୁତ ସ୍ୱପ୍ନ ଦେଖିଲି। ଏଇ ଯେଉଁ ସୁନ୍ଦରୀ ତରୁଣୀକୁ ନେଇ ମୁଁ ମୋ ଗାଁକୁ ଯିବାକୁ ବାହାରୁଛି। ତୁମେ ମାନେ ମନ ଖୁସିରେ ମୁଁ ତୁମକୁ ଦେଇଥିବା ମୋ ମୁଣିକୁ ଫେରାଇ ଦେଇଛ ଓ ଆମକୁ ଖୁସି ମନରେ ବିଦାୟ ଦେଇଛ ଓ ଭଉଣୀକୁ କହୁଛ, ଆମେ ଆଉ 3 ବର୍ଷ ଯାଏଁ ତୋ ପାଖକୁ ଆସିପାରିବୁ ନାହିଁ କି ତୁ ମଧ୍ୟ ଆମ ଘରକୁ ଆସିପାରିବୁ ନାହିଁ। ଏହି ବ୍ୟକ୍ତିକୁ ନିଜ ସ୍ୱାମୀ ମାନି ମନ ଖୁସିରେ ରହିବୁ। ରାମ କହିଲା, ଏ କ'ଣ ଘଟଣା ସତ୍ୟ? ଏହା ଶୁଣି ତିନି ଠକଙ୍କର ଅକଲ ଗୁଡ଼ୁମ ହୋଇଗଲା। ସେମାନେ ଭାବିଲେ, ଆରେ ଇଏ ତ ଠକମାନଙ୍କର ଗୁରୁ ଅଟେ। ଯଦି ୟା କଥାରେ ରାଜି ନ ହେବା, ଘଟଣାଟି ମିଛ କହିବା, ତେବେ ହାତରୁ 20ଟି ସ୍ୱର୍ଣ୍ଣ ମୁଦ୍ରା ଚାଲିଯିବ ଓ ସମସ୍ତଙ୍କ ଆଗରେ ଆମ ନାକ କଟିଯିବ। ଯିଏ କଥା ଶୁଣିବେ ସେମାନେ ଥଟ୍ଟା ମଜା କରିବେ। ଶେଷରେ ସେମାନେ ବହୁତ ବୁଝାଇ ସୁଝାଇ ଭଉଣୀଟିକୁ ରାମୁ ସହିତ ବିଦା କଲେ ଓ ରାମୁର ମୁଣି ସହ 20ଟି ସ୍ୱର୍ଣ୍ଣ ମୁଦ୍ରା ଫେରେଇ ଦେଲେ। ଦ୍ୱିତୀୟ ଠକ ଅନ୍ୟ ଦୁଇ ଠକକୁ କହିଲା, ଏହା ଆମର ପରାଜୟ ନୁହଁ। ଆମ ଭଉଣୀ ତା ଘରେ ଅଛି, ଅର୍ଥାତ୍ ତାର ସମସ୍ତ ଧନ ସମ୍ପତ୍ତିକୁ ଆମେ ମୋ ଭଉଣୀ ଦ୍ୱାରା ପ୍ରାପ୍ତ କରିବା। ପ୍ରଥମ ଠକ କହିଲା, କିନ୍ତୁ କିପରି? ରାମର କଥା ଅନୁସାରେ ତ 3 ବର୍ଷ ଯାଏଁ ଆମେ ତୁମ ଭଉଣୀ ପାଖକୁ ଯାଇପାରିବା ନାହିଁ କି ସିଏ ଆମ ଘରକୁ ଆସିପାରିବନି। ଦ୍ୱିତୀୟ ଠକ କହିଲା, ସେ କଥା ତୁମେ ଚିନ୍ତା କରନି, ମୋ ବାପା ଅଛନ୍ତି ପରା, ସେ କାମ କରିଦେବେ। ସେ ଅନେକ ବଡ଼ ବଡ଼ ଠକକୁ ପାଣି ପିଏଇ ଦେଇଛନ୍ତି, ଇଏ ତ ଛାଡ଼ କେଉଁ ପ୍ରକାର ଲୋକ। ତାପରେ ତିନି ଠକ ଘରକୁ ଫେରିଗଲେ। ଦ୍ୱିତୀୟ ଠକ ତା ବାପାଙ୍କୁ ସବୁ କଥା କହିଲା। ବାପା ତାକୁ ବହେ ଗାଳି ଦେଲା, କହିଲା, ଠିକ୍ ଅଛି, ଆ ପର କଥା ମୁଁ ବୁଝିବି। ସେ ରାମୁ ଘରକୁ ଯିବାକୁ ବାହାରିଲା। ତେଣେ ରାମୁ ଘଟଣାର ପୂର୍ବାନୁମାନ କରି ମା ଓ ସ୍ତ୍ରୀକୁ ନେଇ ଦୂର ସହରକୁ ଚାଲିଗଲା। ସେଠାରେ ଘରଟିଏ କରି ଜଣେ ଧନୀ ବ୍ୟବସାୟୀଙ୍କ ପାଖରେ କାମ କଲା। ସନାତନ ଗାଁରେ ପହଞ୍ଚି, ସନାତନ ହେଉଛି ଦ୍ୱିତୀୟ ଠକର ବାପା, ଗାଁରେ ପହଞ୍ଚି ରାମକୁ ଖୋଜିଲେ। ଖୋଜି ପାଇ ନ ପାଇ ବ୍ୟସ୍ତ ହୋଇପଡ଼ିଲେ। ତଥାପି ନିରାଶ ନ ହୋଇ ଅନେକ ଲୋକଙ୍କୁ ପଚରା ଉଚରା କରି ଶେଷରେ ସହରର ଠିକଣାଟା ତାଙ୍କୁ ମିଳିଗଲା। ସେ ମନେ ମନେ ଭାବିଲେ, ମୋ ସାଙ୍ଗରେ ଖେଳ ଖେଳୁଛୁ, ହେଲେ ମୁଁ ମଧ୍ୟ ତୋ ଭଳି କେତେ ଦେଖିଛି। ସେ ଘର କବାଟ ବାଡ଼େଇବାକୁ ତା ଝିଅଟି କବାଟ ଖୋଲିଲା। ବାପାଙ୍କୁ ଦେଖି ସେ ଭାରି ଖୁସି ହେଇଗଲା। ଘର ଗାଁ ବିଷୟରେ ପଚାରିଲା। ସରବତ ଓ ମିଠା ଆଣି ଖାଇବାକୁ ଦେଲା। ରାମୁର ମାଆଙ୍କ ସହ ପରିଚୟ କରାଗଲା। ରାମୁ କୌଣସି ଜରୁରୀ କାମ ଯୋଗୁଁ ସେଦିନ ସହରରେ ନଥିଲା। ସନାତନ ଭାବିଲା, ଠିକ୍ ମୌକା ମିଳିଛି, ସୁଯୋଗର ଫାଇଦା ଉଠାଇବା। ସେ ଝିଅକୁ କହିଲା, ତୋ ଭାଇ ଗାଁରେ ଏକ ବଡ଼ ବ୍ୟବସାୟ ଆରମ୍ଭ କରିବାକୁ ଯାଉଛି। ଗାଁକୁ ଜଣେ ଭଲ ଧନୀ ବ୍ୟକ୍ତିଟିଏ ଆସିଛି। 1 ଲକ୍ଷ ଟଙ୍କାରେ ମାସିକ 5000 ସୁଧ ଦେଉଛି, ତା ପୁଣି ଅଗ୍ରିମ। ଏକଥା ଶୁଣି ସୁମିତି କହିଲା, ବାପା, ମୋ ପାଖରେ ତ ଟଙ୍କା ନାହିଁ। ତା ଛଡ଼ା ସେ କହିଛନ୍ତି ତାଙ୍କୁ ପରାମର୍ଶ ନ କରି କାହା ସହ ଅର୍ଥ ନେଣଦେଣ ନ କରିବାକୁ। ସନାତନ କହିଲା, ଆରେ ଆମ ଜ୍ୱାଇଁ ପୁଅ ପରା ଭାରି ଭଲ ଲୋକ, ଭାରି ବୁଦ୍ଧିମାନ। କିନ୍ତୁ ମୁଁ ଜାଣିଛି ଏଭଳି କଥାରେ ସେ ରାଜି ହେବେ ନାହିଁ। ହେଲେ କେତେଦିନ ଏମିତି ପର ଅଧୀନରେ ଚାକିରି କରିବେ? ସ୍ତ୍ରୀ ହିସାବରେ ତୁ ମଧ୍ୟ ତାଙ୍କୁ ସହଯୋଗ କରିବା ଉଚିତ ନା? ଏକଥା ଶୁଣି ସୁମିତ କହିଲା, କିନ୍ତୁ ବାପା, ମୋ ପାଖରେ ଗହଣା ଗାଣ୍ଠି ଛଡ଼ା ଆଉ କିଛି ନାହିଁ। ତୁମେ କିଣି ଦେଇଥିବା ଗହଣାର ମୂଲ୍ୟ 2 ଲକ୍ଷ। ମୋ ସ୍ୱାମୀ ଯେଉଁ ଗହଣା ଦେଇଛନ୍ତି ସେଇଟା ହେଉଛି 5 ଲକ୍ଷ। ସନାତନ କହିଲେ, ଆରେ ଏତେ ଗହଣା ଗାଣ୍ଠି ଘରେ ରଖିବା ଅନୁଚିତ। ସହରରେ ଆଜିକାଲି ଚୋରି ଡକାୟତି ଯେଉଁଭଳି ବଢ଼ି ଚାଲିଛି। ହଁ, ତୁ ଚାହିଁଲେ ଆମେ ଗହଣା ଦାମ ମୋଟ 7 ଲକ୍ଷ ଦେଖାଇ ସୁଧ ପାଇପାରିବା। ଅଗ୍ରିମ ସୁଧ ଏକ ମାସର 35,000 ଆମେ ପାଇଯିବା। ଏଭଳି ବର୍ଷେ 8 ମାସରେ ଆମେ 2 ଗୁଣ ଟଙ୍କା ପାଇବା। ଦେଖେ, ଭଲ ଭାବରେ ଚିନ୍ତା କରେ। ଜ୍ୱାଇଁଙ୍କୁ କହିଦେବୁ ଆଉ ଗହଣା ବାକ୍ସରେ ରଖିଦେଇଛୁ ବୋଲି। ଆଉ ଏସବୁ ଶୁଣି ସୁମିତ ବାପା କଥା ରାଜି ହେଇଗଲା। ସନାତନ ପୂର୍ବରୁ ଯୋଜନା କରି ଆସିଥିଲା। ସେ ନିଜ ପାଖରେ ଥିବା 35,000 ଟଙ୍କା ସୁମତିକୁ ଦେଇଦେଲା। ସୁମତି ବାକ୍ସରେ ଥିବା ସମସ୍ତ ଗହଣା ଗାଣ୍ଠି ବାପାଙ୍କୁ ଦେଇଦେଲା। ସନାତନ ମନ ଖୁସିରେ ସେଠାରୁ ଚାଲିଗଲା। ସେ ଭାବିଲା, ଗହଣା ଗାଣ୍ଠି ଗୁଡ଼ାକ ରାସ୍ତାରେ ଡକାୟତ ନେଇଯାଇଛି କହି ପରେ କହିଦେବ। ସନାତନ ଘରେ ପହଞ୍ଚି ତା ପୁଅକୁ କହିଲା, ଦେଖିଲୁ ପୁଅ, ତୋ ବାପାର ଚତୁରତା। ସେ ଗର୍ବର ସହିତ ସମସ୍ତ ଘଟଣା ପୁଅକୁ କହିଲା। ଗାଁର ଜଣେ ବିଶ୍ୱସ୍ତ ଲୋକ ହାତରେ ଝିଅ ପାଖକୁ ଖବର ପଠାଇଦେଲା ଯେ ଡକାୟତମାନେ ତା ବାପାଙ୍କୁ ସେଠାରୁ ଫେରିବା ବାଟରେ ନିର୍ଦ୍ଧୁମ ପିଟି ସବୁ ଗହଣା ନେଇଗଲେ। ବାପାଙ୍କର ମୁଣ୍ଡ, ପିଠି, ହାତ, ଗୋଡ଼ରେ ଗଭୀର ଚୋଟ ଲାଗିଛି। ଏ ଖବର ଶୁଣି ସୁମିତି ମୁଣ୍ଡରେ ଯେପରି ଚଡ଼କ ପଡ଼ିଲା। ସେ ତା ବାପାକୁ ଭଲ ଭାବରେ ଜାଣିଥିଲା। ପିଲାଦିନରୁ ଲୋକଙ୍କୁ ଠକି ଭୁଆଁ ବୁଲାଇ ତା ବାପା ଅର୍ଥ ଉତ୍ପାଦନ କରୁଥିଲେ। ନିଜ ପୁଅକୁ ମଧ୍ୟ ସେଇ ରାସ୍ତା ଦେଖାଇଥିଲେ। ଶେଷରେ ନିଜ ଝିଅକୁ ମଧ୍ୟ ସେ ଛାଡ଼ିଲେ ନାହିଁ। କ'ଣ ହବ ଏବେ? କ'ଣ କରିବ ସେ ଏବେ? ସ୍ୱାମୀଙ୍କୁ ତାଙ୍କ ବାରମ୍ବାର ବାରଣ ସତ୍ତ୍ୱେ ସେଭଳି ଭୁଲ କଲା। ଶାଶୁଙ୍କୁ ମଧ୍ୟ ଟିକେ ପଚାରିଲା ନାହିଁ। ଏଇଭଳି ବାରମ୍ବାର ସୁମିତି ନିଜକୁ ଧିକ୍କାର କରିବାକୁ ଲାଗିଲା। କ'ଣ କହି ସେ ସ୍ୱାମୀଙ୍କୁ ବୁଝାଇବ? ଏଇଭଳି ଆତ୍ମଗ୍ଲାନିରେ ନାନା ଦୁଶ୍ଚିନ୍ତା ସହିତ ତାର ସମୟ କଟିବାକୁ ଲାଗିଲା। ତହିଁ ଆରଦିନ ରାମୁ ଆସି ଘରେ ପହଞ୍ଚିଲେ। ସେ ମାଆଙ୍କ ପାଇଁ ଦାମୀ ଶାଢ଼ୀ, ସୁମତିଙ୍କ ପାଇଁ ଶାଢ଼ୀ, ସୁନା ଶଙ୍ଖା, ମଙ୍ଗଳସୂତ୍ର ସବୁ ନେଇ ଆସିଥିଲା। କିନ୍ତୁ ସୁମତି ରାମୁର ପାଦ ତଳେ ପଡ଼ି ଭୋ ଭୋ ହେଇ କାନ୍ଦିବାକୁ ଲାଗିଲା। କହିଲା, ମୋତେ କ୍ଷମା କରିଦିଅ ସ୍ୱାମୀ, ମୁଁ ଏକ ବଡ଼ ଭୁଲ କରି ଦେଇଛି। ତୁମ କଥାକୁ ଅମାନ୍ୟ କରିଛି, ତୁମର ପରାମର୍ଶକୁ ଅବଜ୍ଞା କରିଛି। ତୁମେ ଯାହା ଦଣ୍ଡ ଦେବ ମୁଁ ଖୁସିରେ ତାହା ଗ୍ରହଣ କରିବି। ମୋତେ କୌଣସି ଦାମୀ ଶାଢ଼ୀ ବା ଆଭୂଷଣର ଆବଶ୍ୟକତା ନାହିଁ। ମୁଁ ସେସବୁର ଯୋଗ୍ୟ ନୁହଁ। ରାମୁ କିଛି ସମୟ ଆଶ୍ଚର୍ଯ୍ୟ ହୋଇ ସୁମତି ଓ ତା ମାଆକୁ ଅନାଇଲା। ତାପରେ ଦେଖିଲା ସୁମତି ଗଳାରେ ହାର ନାହିଁ ବା ଶରୀରରେ ଅନ୍ୟ ଆଭୂଷଣ ନାହିଁ। ସେ ସୁମତିକୁ ପଚାରିଲା, ଘରୁ କେହି ଆସିଥିଲେ କି? ସୁମତି ଭୋ ଭୋ ହୋଇ କାନ୍ଦି କହିଲା, ହଁ, ବାପା ଆସିଥିଲେ। ରାମୁ ସବୁ ଘଟଣା ବୁଝିପାରିଲା। ସେ ସ୍ନେହରେ ସୁମତିକୁ କୋଳେଇ ନେଲା। ତା ମଥାକୁ ଆଉଁସି ଦେଇ ଦେଉ କହିଲା, ଠିକ୍ ଅଛି, ତୁମେ ପ୍ରଥମେ ଶାନ୍ତ ହୁଅ। ମୁଁ ତୁମ ଉପରେ ରାଗିବି ନାହିଁ। କ'ଣ ହେଇଛି ମୋତେ କୁହ। ସୁମତି ଗୋଟି ଗୋଟି କରି ସମସ୍ତ ଘଟଣା ଶୁଣାଇଲା। ରାମୁ ମୁରୁକି ହସି କହିଲା, ମୁଁ ଜାଣିଥିଲି ଏଭଳି କିଛି ହେବ। କିନ୍ତୁ ଦୁଃଖ କରିବାର କୌଣସି କାରଣ ନୁହଁ। କାରଣ ତୁମେ ବିନା ପରିଶ୍ରମରେ କମ୍ ସମୟରେ 35,000 ଟଙ୍କା ଉପାର୍ଜନ କରିପାରିଛ। ଏସବୁ ଶୁଣି ସୁମତି ଆଶ୍ଚର୍ଯ୍ୟଚକିତ ହୋଇ ରାମକୁ ଚାହିଁଲେ। ରାମୁ ଘର ଭିତରକୁ ଯାଇ ଲୁଚାଇ ରଖିଥିବା ବାକ୍ସ ଆଣି ସୁମତି ଆଗରେ ଖୋଲିଲେ। ସେଥିରେ ସୁମତିର ସମସ୍ତ ଗହଣା ସୁରକ୍ଷିତ ଥିଲା। ସୁମତି କିଛି ବୁଝିପାରୁନଥିଲା।
ରାମୁର ମା ମଧ୍ୟ ଆଶ୍ଚର୍ଯ୍ୟ ହୋଇ ଠିଆ ହୋଇ ରହିଛନ୍ତି। ରାମୁ କହିଲା, ମୁଁ ଜାଣିଥିଲି ଏଭଳି କିଛି ଘଟିବ। ଯେଉଁଦିନ ତୁମ ଭାଇଙ୍କ ପାଖରୁ ତୁମକୁ ନେଇ ଆସିଥିଲି, ସେଇ ଦିନଠାରୁ ମୋର ଆଶଙ୍କା ଥିଲା ଏହିଭଳି କିଛି ଘଟିବ। ତୁମ ଭାଇ ସେ ଘଟଣାର ପ୍ରତିଶୋଧ ନେବା ପାଇଁ ନିଶ୍ଚୟ କିଛି ଗୋଟେ କରିବେ। ମୋ ଆଶଙ୍କା ସତ୍ୟ ହେଲା। ମୁଁ ଲୁଚାଇ ଦେଇଥିଲି ସବୁଯାକ ସୁନା ରୂପା, ତା ବଦଳରେ ନକଲି ଅଳଙ୍କାର ତୁମକୁ ଦେଇଥିଲି। ଏହା ଶୁଣି ସୁମତି ପ୍ରକୃତିସ୍ଥ ହେଲା। ତା ଦେହରେ ଜୀବନ ଆସିଲା ଭଳି ଅନୁଭବ କଲା। ତାର ସମସ୍ତ ଚିନ୍ତା ଦୂର ହୋଇଗଲା। ସେ ରାମକୁ କହିଲା, ତୁମର ତ ଜବାବ ନାହିଁ। ତୁମ ଚତୁରତାକୁ ଯେତେ ପ୍ରଶଂସା କଲେ ମଧ୍ୟ ତାହା କମ୍ ହେବ। ସେପଟେ ସନାତନ ତା ପୁଅ ସହ ସବୁ ଅଳଙ୍କାରକୁ ନେଇ ସହରକୁ ଯାଇ ଏକ ବଡ଼ ସୁନା ଗହଣା ବ୍ୟବସାୟ ପାଖକୁ ଗଲେ। ବାପା ପୁଅ କଥା ହେଉଛନ୍ତି, ଏ ଟଙ୍କାରେ ଏକ ବଡ଼ ହୋଟେଲ କରିବା, ହୋଟେଲରେ ପୁଅ ବସିବ, ସନାତନ ତା ଠକେଇ କାମ ଚାଲୁ ରଖିବ। ଗହଣା ଦୋକାନର ମାଲିକ ଅଳଙ୍କାରକୁ ଗୋଟି ଗୋଟି କରି ନିରୀକ୍ଷଣ କଲା ଆଉ ଜାଣିବାକୁ ପାଇଲେ ସେସବୁ ନକଲି। ସେ ଦୋକାନ ଭିତରେ ଏକ କକ୍ଷକୁ ଯାଇ ପୋଲିସକୁ ସବୁ ଘଟଣା ବିଷୟରେ କହିଲା। ପୋଲିସ ଆସି ବାପା ପୁଅଙ୍କୁ ଜେଲ୍ ନେଇକି ଚାଲିଗଲେ। ଆଉ ସେପଟେ ରାମୁ ଓ ତା ପରିବାର ସହିତ ଖୁସିରେ ରହିଲା। ସହରରେ ଜଣେ ଭଦ୍ର ବ୍ୟକ୍ତି ଭାବେ ତାର ଏକ ନୂଆ ପରିଚୟ ସୃଷ୍ଟି କଲା। ରାମୁର ଚତୁରତା, ବୁଦ୍ଧିମତ୍ତା ଯୋଗୁଁ ତା ମାଲିକର ଆୟ ମଧ୍ୟ ବହୁତ ବଢ଼ିଗଲା। ତାଙ୍କ ବ୍ୟବସାୟ ଦିନକୁ ଦିନ ବଢ଼ି ଚାଲିଲା। ବ୍ୟବସାୟୀ ଖୁସି ହୋଇ ବ୍ୟବସାୟୀର ସମସ୍ତ ଦାୟିତ୍ୱ ରାମକୁ ଦେଇଦେଲା ଓ ସେ ବିଶ୍ରାମ ନେବାକୁ ନିଷ୍ପତ୍ତି ନେଲା। ଏହିପରି ଭାବରେ ଏଇ ଗପଟିର ପୂର୍ଣ୍ଣଚ୍ଛେଦ ପଡ଼ିଲା। ଯଦି ଆପଣମାନେ